ବଢ଼ିଲା ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କ ଅଡୁଆ। ଭୀମସାର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେବାର 8 ମାସ ହୋଇଯାଇଥିଲେ ମଧ୍ୟ ଲୁଣ ଚିକିତ୍ସା ବିବାଦ ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କର ପିଛା ଛାଡ଼ୁନି। ଲୁଣ ଚିକିତ୍ସା ଦ୍ୱାରା ରୋଗୀଙ୍କ ମାନବାଧିକାର ଉଲ୍ଲଂଘନ ଅଭିଯୋଗରେ ପୂଜାହାରୀଙ୍କୁ ନୋଟିସ୍ ଜାରି କରିଛି Odisha Council of Medical Registration. Council ethics committee ନିକଟରେ ଆସନ୍ତା 6 ତାରିଖରେ ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର ରଖିବାରେ ପୂଜାହାରୀ ବିଫଳ ହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ନୀଳାଚଳ ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳାଚଳ, ଏ ଚିଠି ଆସିବା ପରେ ଅଶ୍ୱିନୀ ପୂଜାହାରୀ କିଛି କହୁଛନ୍ତି?
ଦେଖନ୍ତୁ, ଆମେ ଅଶ୍ୱିନୀ ପୂଜାରୀ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର କହିବା ହେଲା ଯେ ଏପର୍ଯ୍ୟନ୍ତ ସେ ଚିଠି ପାଇନାହାନ୍ତି। ଚିଠି ପାଇବା ପରେ ନିଶ୍ଚିତ ରୂପେ ଏହାର ଉତ୍ତର ରଖିବେ ଏବଂ ଏହାର ଏକ କପି ବି ଜେଡିଏ ସଭାପତିକୁ ଦିଆଯାଇଛି, କାରଣ ଜେଡିଏ ସଭାପତି ଭୀମସାର ସେ ଅଭିଯୋଗ କରିଥିଲେ ଯେ ଏଭଳି ଚିକିତ୍ସା ପଦ୍ଧତି ଦ୍ୱାରା ଯାହାକି ବୈଜ୍ଞାନିକ କାରଣ ସମ୍ମତ ନୁହଁ, ସେଇଭଳି କରାଯାଇ ରୋଗୀଙ୍କର ମାନବିକତାର ଅଧିକାର ଉଲ୍ଲଂଘନ କରାଯାଉଛି ଏବଂ ମାନବିକ ଅଧିକାର ଉଲ୍ଲଂଘନ ଦ୍ୱାରା ରୋଗୀମାନେ ଭୟଭୀତ ହେଉଛନ୍ତି, ସେମାନେ ହସ୍ପିଟାଲକୁ ଆସିବାକୁ ଭୟ କରୁଛନ୍ତି ବୋଲି ଲିଖିତ ଅଭିଯୋଗ କରିଥିଲେ। ଏବଂ ସେ ନେଇ ଶୁଣାଣି ଅଛି ଏବଂ ବ୍ୟକ୍ତିଗତ ହାଜିରା ଅଛି। କୌଣସି ପକ୍ଷରେ ଲିଖିତ ଆକାର ଦେଲେ ହବନି, ବ୍ୟକ୍ତିଗତ ହାଜିରା ହୋଇ କମିଟି ନିକଟରେ ନିଜର ମତ ଉପସ୍ଥାପନ କରିବେ ପ୍ରଫେସର ପୂଜାହାରୀ। ଏବଂ ସେହି ସମୟରେ ଜେଡିଏ ର ସଭାପତିଙ୍କୁ ସେଠି ଡକାଯାଇଛି, ସେ ବି ଉପସ୍ଥିତ ରହିବେ। ଏବଂ ଯଦି ଉତ୍ତରରେ registration Council of Medical Registration ଅଧୀକ୍ଷକ ଏବଂ ଅନ୍ୟାନ୍ୟ ଯୋଉ କମିଟି ରହିଛନ୍ତି ସେମାନେ ସନ୍ତୁଷ୍ଟ ହୁଅନ୍ତିନି, ତେବେ ପ୍ରଫେସର ପୂଜାରୀଙ୍କ ମେଡିକାଲ ରେଜିଷ୍ଟ୍ରେସନ ବାତିଲ ହେବାର ବି ଆଶଙ୍କା ରହିଛି। ତେଣୁ ନିଶ୍ଚିତ ରୂପେ ଏହା ଏକ ଗୁରୁତର ଘଟଣା ଏବଂ 6 ତାରିଖରେ ପ୍ରଫେସର ପୂଜାରୀ ସେଠି ନିଶ୍ଚିତ ରୂପେ ଚିଠି ପାଇଲା ପରେ ଯୋଗଦେବେ ବୋଲି କହିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ନୀଳାଚଳ ସମସ୍ତ ସୂଚନା ପାଇଁ। ଅଶ୍ୱିନୀ ପୂଜାହାରୀଙ୍କୁ ଏ ଲୁଣ ଚିକିତ୍ସା ବାବଦରେ ବର୍ତ୍ତମାନ ନୋଟିସ୍ ଆସିଛି। ପୂଜାହାରୀଙ୍କର ଅଡ଼ୁଆ ବଢ଼ିଛି। ପୂଜାହାରୀଙ୍କୁ ନୋଟିସ୍ ଜାରି କରିଛି OCMR ଏବଂ ତୁରନ୍ତ ନିଜେ ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 6 ତାରିଖରେ ହାଜର ହେବା ପାଇଁ କୁହାଯାଇଛି ଏ ନୋଟିସ୍ରେ। ଏବଂ ଅଶ୍ୱିନୀ ପୂଜାହାରୀ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କ ନିକଟରେ ବର୍ତ୍ତମାନ ନୋଟିସ୍ ପହଞ୍ଚି ନାହିଁ ଏବଂ ସେ ନିହାତି ରୂପେ ଏହାର ଉତ୍ତର ରଖିବେ।